ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରି ସାରିଛି ଜନତା ମଇଦାନ ଅଭିମୁଖେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଇଏ ରାଜଭବନ କ୍ୟାମ୍ପସ ଭିତରୁ କାରଟି ବାହାରି ସାରିଛି। ନରେନ୍ଦ୍ର ମୋଦିଙ୍କର କାରକେଡ୍, ନରେନ୍ଦ୍ର ମୋଦିଙ୍କର କାର ପ୍ରଥମରେ ରହିଛି ଏବଂ ଏହା ସିଧା ଜନତା ମଇଦାନ ଅଭିମୁଖେ ଯିବ କାରକେଡଟି। ରାଜଭବନ ଛକରୁ ସିଧା ପାୱାର ହାଉସ୍ ଛକ, ତାପରେ କମିଶନରେଟ୍ ପୋଲିସ ଛକ, ତାପରେ ଷ୍ଟାଡିୟମ ଟ୍ରାଫିକ, ତାପରେ ଜୟଦେବ ବିହାର ଏବଂ ନାଲକୋ ଛକ ଦେଇ ପର୍ଯ୍ୟନ୍ତ ମଧ୍ୟ ରାସ୍ତାକୁ ସିଲ୍ କରି ଦିଆଯାଇଛି ଏବଂ ଜୟଦେବ ବିହାରରୁ ନାଲକୋ ଛକ ମଧ୍ୟରେ ରହିଛି ଜନତା ମଇଦାନ। ଏସବୁ ରାସ୍ତାକୁ ବର୍ତ୍ତମାନ ସିଲ୍ କରି ଦିଆଯାଇଛି ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜଭବନ ନିକଟର ଦୃଶ୍ୟ। ରାଜଭବନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରି ସାରିଛି। ଏ ଦୃଶ୍ୟ ସିଧାସଳଖ ଚିତ୍ର ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ଜନତା ଉପସ୍ଥିତ ରହିଛନ୍ତି ଏବଂ ସେମାନେ ନରେନ୍ଦ୍ର ମୋଦିଙ୍କୁ ମୋଦି ମୋଦି ନାରା ଦେଇ ସ୍ୱାଗତ କରାଯାଉଛି, ହାତ ହଲାଇ ସ୍ୱାଗତ କରୁଛନ୍ତି ଏବଂ ନରେନ୍ଦ୍ର ମୋଦି ମଧ୍ୟ ହାତ ହଲାଇ ସେମାନଙ୍କର ସ୍ୱାଗତକୁ ଅଭିବାଦନକୁ ଗ୍ରହଣ କରୁଛନ୍ତି। ଆଉ ମାତ୍ର ଅଳ୍ପ ସମୟ ଭିତରେ ସନ୍ଧ୍ୟା 5ଟାରେ ନରେନ୍ଦ୍ର ମୋଦି ଜନତା ମଇଦାନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା 5ଟାରେ ହିଁ ନରେନ୍ଦ୍ର ମୋଦି ମଇଦାନରେ ଜନତା ମଇଦାନରେ ପହଞ୍ଚିଯିବେ, ଜାତୀୟ କାର୍ଯ୍ୟକାରିଣୀରେ ଯୋଗ ଦେବା ପାଇଁ ପହଞ୍ଚିଯିବେ, ବୈଠକ ହେବ ଏବଂ ସନ୍ଧ୍ୟାରେ ଯାହା କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାରେ ଏବଂ ରାତିରେ ପୁଣି ଥରେ ରାଜଭବନ ଫେରିବେ ନରେନ୍ଦ୍ର ମୋଦି। ରାଜଭବନରେ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳ 8ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ରାଜଭବନରୁ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀଧର ମହାପାତ୍ର ଆମର ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରି ସାରିଛି ରାଜଭବନରୁ ଜନତା ମଇଦାନ ଅଭିମୁଖେ ଏବଂ ଏ ଦୃଶ୍ୟ ଆମେ ଦେଖିପାରୁଛୁ, ଟିକେ ଅପଡେଟ୍ କହିବେ କି ଆପଣ ସେଠୁ?
ନିଶ୍ଚିତ ବିଭୂତି, ବର୍ତ୍ତମାନ ଜନତା ମଇଦାନ ମଧ୍ୟ ସମସ୍ତ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ଯୋଉ ପଦାଧିକାରୀ ମାନେ ଅଛନ୍ତି ସମସ୍ତେ ପହଞ୍ଚି ସାରିଛନ୍ତି। ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ପହଞ୍ଚିବା ମାତ୍ରେ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହବ, ସେ ତାକୁ କାର୍ଯ୍ୟ ଉଦ୍ଘାଟନ କରିବେ କାର୍ଯ୍ୟକାରିଣୀକୁ ଏବଂ ତାପରେ ଏଠି ତାଙ୍କର ବୈଠକ ବସିବ। ତ ସେଥିପାଇଁ ସମସ୍ତ ମୁଖ୍ୟମନ୍ତ୍ରୀ ଯୋଉମାନେ ଆସିଥିଲେ ସମସ୍ତେ ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚି ସାରିଛନ୍ତି। ଯୋଗୀ ଆଦିତ୍ୟନାଥ ଆରମ୍ଭ କରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ସମସ୍ତେ ଆସି ଡେରା ପକେଇ ସାରିଛନ୍ତି। ଯାହା ପରିବେଶ ରହିଛି, ସମସ୍ତଙ୍କ ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ଏବଂ ଏବେ ରାସ୍ତାର ଦୃଶ୍ୟ ମଧ୍ୟ ଲୋକ ମଧ୍ୟ ପୁରା ଦୁଇ ସାଇଡରେ ଭର୍ତ୍ତି ହୋଇ ରହିଛନ୍ତି।
ସିଧାସଳଖ ଏ ଚିତ୍ର ଦେଖୁଛୁ ଯେ ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ଉପସ୍ଥିତ ରହିଛନ୍ତି। ନରେନ୍ଦ୍ର ମୋଦିଙ୍କର କାରକେଡ୍ ବାହାରି ସାରିଛି ରାଜଭବନରୁ ଜନତା ମଇଦାନ ଅଭିମୁଖେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ କାରକେଡ୍ ଠିକ୍ 5ଟା ସମୟରେ ହିଁ ପହଞ୍ଚିବ ଜନତା ମଇଦାନରେ ଏବଂ ସେଠି ଜାତୀୟ କାର୍ଯ୍ୟକାରିଣୀ ଉଦ୍ଘାଟନ କରାଯିବ ଏବଂ ଜାତୀୟ କାର୍ଯ୍ୟକାରିଣୀର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ଚିତ୍ର ବର୍ତ୍ତମାନ, ଏ ଦୃଶ୍ୟ ନରେନ୍ଦ୍ର ମୋଦିଙ୍କର କାରକେଡ୍ ବର୍ତ୍ତମାନ ପହଞ୍ଚି ସାରିଛି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ନିକଟରେ ପହଞ୍ଚି ସାରିଛି। ନିରଦ ପଟ୍ଟନାୟକ ଆମର ବରିଷ୍ଠ ସହଯୋଗୀ ରହିଛନ୍ତି। ନିରଦ, ବର୍ତ୍ତମାନ ଦୃଶ୍ୟ କଣ ରହିଛି, ସେଠି କେତେ ସଂଖ୍ୟାରେ ସାଧାରଣ ଲୋକମାନେ ଉପସ୍ଥିତ ରହିଛନ୍ତି ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ?
ଆମେ ସାର୍ ଏଠି କେହି ଡିଷ୍ଟର୍ବ କରୁନାହୁଁ।
ନିରଦ ପଟ୍ଟନାୟକ ସିଧାସଳଖ ରହିଛନ୍ତି ସେଠି, ଯେଉଁଭଳି ଭାବେ ଉପସ୍ଥିତ ରହିଛନ୍ତି ଜୟଦେବ ବିହାର ନିକଟରେ ରହିଛନ୍ତି ଏବଂ ଜନତା ମଇଦାନ ଅଭିମୁଖେ କାରକେଡ୍ ବାହାରି ସାରିଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବେ ନରେନ୍ଦ୍ର ମୋଦିଙ୍କୁ ରାସ୍ତାର ଉଭୟ ପାର୍ଶ୍ୱରେ ସମବେତ ଜନତା ରାସ୍ତାର ଉଭୟ ପାର୍ଶ୍ୱରେ ଠିଆ ହୋଇ ସ୍ୱାଗତ କରୁଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ମୋର ବରିଷ୍ଠ ସହଯୋଗୀ। ନିରଦ, ବର୍ତ୍ତମାନ ଦୃଶ୍ୟ କଣ ଟିକେ କହିବେ, କଣ ବ୍ୟବସ୍ଥା ରହିଛି, କେତେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ରାସ୍ତାର ଯୋଉ ଉଭୟ ପାର୍ଶ୍ୱରେ ଲୋକମାନେ ରହିଛନ୍ତି ଏବଂ ଲୋକମାନେ ସିଧାସଳଖ କାର ନିକଟକୁ ମଧ୍ୟ ଆସି ଯାଉଛନ୍ତି?
ଦେଖନ୍ତୁ, ଜୟଦେବ ବିହାର ଛକରେ ଆମେ ବ୍ରିଜ ଉପରେ ଅଛୁ। ବ୍ରିଜର ଉଭୟ ପାର୍ଶ୍ୱର ରାସ୍ତାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ସେପଟେ ଗାଡି ମଟର ଛଡା ଯାଉନାହିଁ ଏବଂ ତଳେ ଯେମିତିକି ଯୋଉ ଜୟଦେବ ବିହାର ଛକ ତଳେ ବହୁତ ଲୋକମାନେ ଦୁଇ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି। ତାଙ୍କର ଯିଏ ପ୍ରିୟ ନେତା ନରେନ୍ଦ୍ର ମୋଦି କେତେବେଳେ ଆସିବେ। ସେ ରାଜଭବନରୁ ବାହାରି ଯାଇଛନ୍ତି ଏବଂ ବର୍ତ୍ତମାନ ତାହା ଜଣାପଡିଛି ଯେ ରହିଛି 120 ବାଟାଲିୟନ ରହିଛି, ବାଟାଲିୟନ ଦେଇ ବର୍ତ୍ତମାନ ପହଞ୍ଚି ଗଲେଣି ନରେନ୍ଦ୍ର ମୋଦିଙ୍କର। ଆମେ ଦେଖିପାରୁଛୁ ଯେ ଯୋଉ ରହିଛି ଆଗରେ ଯୋଉ ଗାଡି ଆସିବା କଥା ସାଇରନ ଗାଡି, ବର୍ତ୍ତମାନ ସାଇରନ ଗାଡି ଆସିଲାଣି।
ପାଇଲଟ ଗାଡି।
ପ୍ରଥମ ସାଇରନ ଗାଡି ବର୍ତ୍ତମାନ ପାସ୍ କଲା। ବୋଧହୁଏ ଆଉ 2 ମିନିଟ ଭିତରେ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାଫିଲା ରହିଛି ସେ ନିଶ୍ଚିତ ଭାବରେ ଆସିବ। ଆମକୁ ଦୂରରୁ ଦେଖାଯାଉଛି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯୋଉ ଗାଡି ରହିଛି, ସାଇରନ ଗାଡି, ଯୋଉ ସିକ୍ୟୁରିଟି ଗାଡି ରହିଛି, ଗୋଟିଏ ପରେ ଗୋଟିଏ ପାସ୍ କରିବା ଆରମ୍ଭ କରିଦେଇଛନ୍ତି। ଏବଂ ଯୋଉ ରାସ୍ତାର ଦୁଇ କରରେ ଲୋକଙ୍କର ଯୋଉ ଭିତରୁ ବର୍ତ୍ତମାନ ଆରମ୍ଭ ହେଇଛି ହର ହର ମୋଦି, ହର ହର ମୋଦି, ବର୍ତ୍ତମାନ ପ୍ରକମ୍ପିତ ହେବାରେ ଲାଗିଛି। ଏବଂ ଜୟଦେବ ଭବନ ତଳେ ଯେମିତିକି ଜଣାପଡୁଛି ଏଠାରେ ମଧ୍ୟ କିଛି ଅପେକ୍ଷା କରିଛନ୍ତି, ପୂର୍ବରୁ ମନ୍ତ୍ରୀ ଅପେକ୍ଷା କରି ରହିଛନ୍ତି, ସ୍ଥାନୀୟ ଯୋଉ ବିଜେପିର ନେତାମାନେ ଅପେକ୍ଷା କରି ରହିଛନ୍ତି। କାରଣ ଆଦିବାସୀ ଯୋଉ ଅଛନ୍ତି, ଆଦିବାସୀ ମାନେ ଅଛନ୍ତି ଏଠାରେ, ତାଙ୍କୁ ସେ କିଛି ନୃତ୍ୟ ପରିବେଷଣ ଦେଖେଇବାର କାର୍ଯ୍ୟକ୍ରମ ରହିଛି। ଜୟଦେବ ବିହାର ଛକ ତଳେ ଯୋଉ ବ୍ରିଜ ରହିଛି, ବ୍ରିଜ ପାଖରେ କିଛି ନୃତ୍ୟ ପରିବେଷଣ କରିବେ ଏବଂ ମୋଦି ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। ଆମେ ଦେଖିପାରୁଛୁ ବର୍ତ୍ତମାନ ଆହୁରି ତିନୋଟି ଯୋଉ ସାଇରନ ଗାଡି ଆଗରେ ଆସିବା କଥା ତା ଆସି ପହଞ୍ଚିଲାଣି ଏବଂ ଉଭୟ ପାର୍ଶ୍ୱର ଲୋକଙ୍କୁ ସେ ଅନୁରୋଧ କରୁଛି ଯେ ଯୋଉମାନେ ଲୋକମାନେ ଯୋଉ ବାରିକେଡ ରହିଛି, ବାରିକେଡକୁ ଯୋଉମାନେ ଅତିକ୍ରମ କରିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମନା କରୁଛନ୍ତି। ଯୋଉ ସାଇରନ ଗାଡି, ସିକ୍ୟୁରିଟି ଗାଡି, ପ୍ରଥମ, ଦ୍ୱିତୀୟ, ତୃତୀୟ ସିକ୍ୟୁରିଟି ଯୋଉ ରହିଛି, ସିକ୍ୟୁରିଟି ଗାଡି ଆସିକି ପହଞ୍ଚି ଯାଇଛି। ଏବଂ ତା ପରେ ପରେ ହୁଏତ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଯୋଉ ମେନ୍ ସିକ୍ୟୁରିଟି, ଯୋଉ ଏସପିଜି ସିକ୍ୟୁରିଟି ଗାଡି ବର୍ତ୍ତମାନ ଆସିବ ନିଶ୍ଚିତ ଭାବରେ। ସମସ୍ତଙ୍କର ଉତ୍କଣ୍ଠା ରହିଛି କେତେବେଳେ ନରେନ୍ଦ୍ର ମୋଦି ଏଇ ରାସ୍ତା ଦେଇ ଅତିକ୍ରମ କରିବେ। ସେମାନେ ତାଙ୍କର ଯିଏ ରହିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କୁ ଟିକେ ତାଙ୍କର ଟିକେ ଝଲକ ଦେଖିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଉ ଗାଡିରେ ରହିଛନ୍ତି ତାର ଗୋଟିଏ ସାଇଡ ଡୋର ଖୋଲି ଦଉଛନ୍ତି, ଡୋର ଉପରକୁ ଚଢି ଯାଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଯେତେବେଳେ ଦେଖୁଥିଲୁ ଏଜି ଛକରେ ସେ ଡୋର ଖୋଲି ଦେଇଥିଲେ। ଡୋର ଖୋଲି ଲୋକଙ୍କ ପାଖକୁ ସିକ୍ୟୁରିଟିର ଯୋଉ ବଳୟ ରହିଛି ସେ ବଳୟକୁ ଅତିକ୍ରମ କରି ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନଙ୍କ ସହିତ ହାତ ମିଳାଉଥିଲେ, କରମର୍ଦ୍ଦନ କରୁଥିଲେ। ଏବଂ ଏଠାରେ ମଧ୍ୟ ଲୋକମାନେ ଯୋଉ
ଭୁବନେଶ୍ୱରରେ ପହଞ୍ଚିଲେ, 3:30ରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା ଏବଂ ଏହାପରେ ସେ ଯାଇଥିଲେ ରାଜଭବନ ଯାଇଥିଲେ ଏବଂ ରାଜଭବନରୁ ସେ ବାହାରି ବର୍ତ୍ତମାନ ଜନତା ମଇଦାନ ଯାଇଛନ୍ତି। ଇଏ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ତାଙ୍କର ଯେଉଁ ଚିରାଚରିତ ଷ୍ଟାଇଲ, ସେଇ ଷ୍ଟାଇଲରେ ସେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେଠି ଜନତା ତାଙ୍କୁ ହାତ ହଲେଇକି ସ୍ୱାଗତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଟିକେ ଝଲକ ପାଇବା ପାଇଁ ଯେଉଁମାନେ ଉପସ୍ଥିତ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିପାରୁଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷ୍ଟାଇଲ। ଓଡ଼ିଶାରେ ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଆସିଥିଲେ, ସେ ଗାଡ଼ିରେ ଛିଡ଼ା ହେଇକି ଆସିଥିଲେ ଏବଂ ହାତ ହଲେଇ ହଲେଇ ଚାଲିଥିଲେ। କିନ୍ତୁ ଏବେ ଯେତେବେଳେ ସେ ରାଜଭବନରୁ ବାହାରିକି ଆସିଲେ ସେତେବେଳେ ଦୃଶ୍ୟ ଥିଲା ସେ ଗାଡ଼ି ଭିତରେ ଥିଲେ, ଗାଡ଼ି ଉପରକୁ ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଫୁଲ ପକାଉଥିଲେ, ତାଙ୍କୁ ନମସ୍କାର କରୁଥିଲେ, ସ୍ୱାଗତ କରୁଥିଲେ। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ହେଉଛି ଜୟଦେବ ବିହାରର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଜନତା ମଇଦାନ ଯାଉଛନ୍ତି, ବାଟରେ ଜୟଦେବ ବିହାର, ସେଠି ଆପଣ ଦେଖୁଛନ୍ତି ରାସ୍ତା ଉପରେ ଛିଡ଼ା ହେଇ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ହାତ ହଲାଉଛନ୍ତି ତାଙ୍କ ଷ୍ଟାଇଲରେ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ଦୁଇଦିନିଆ କାର୍ଯ୍ୟକାରିଣୀ ଏବଂ ଫୋକସ୍ ମଧ୍ୟ ବିଜେପିର ରହିଛି, ଓଡ଼ିଶାରେ ଫୋକସ୍ ରହିଛି, 2019 ରହିଛି ଟାର୍ଗେଟ। ଏବଂ ଉତ୍ତରପ୍ରଦେଶରେ ଯେତେବେଳେ ବିଜେପି ବିପୁଳ ବିଜୟ ହାସଲ କଲା, ବର୍ତ୍ତମାନ ପୂର୍ବ କୁହାଯାଉଛି ସବୁବେଳେ, ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପୂର୍ବାଞ୍ଚଳର ବିକାଶ ହେବା ଦରକାର ଏବଂ ପୂର୍ବର ଫୋକସ୍ ବା ଗେଟ୍ ସେ ଓଡ଼ିଶାକୁ କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ସେଇଥିପାଇଁ ଓଡ଼ିଶାରେ ଦୁଇଦିନିଆ କାର୍ଯ୍ୟକାରିଣୀ କରାଯାଉଛି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କରାଯାଉଛି, ଯେଉଁଥିରେ କି ପାଖାପାଖି 300ରୁ 350 ପଦାଧିକାରୀ ଯୋଗ ଦେବେ। କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ସେଥିରେ 45 ଜଣ ମନ୍ତ୍ରୀ ଅଛନ୍ତି, 13ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତା ସହିତ ଓଡ଼ିଶାର ମଧ୍ୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଯୋଗଦେବେ। ଏବଂ ଓଡ଼ିଶା ବିଶେଷ କରି ଯେତେବେଳେ ଯେଉଁ ରାଜ୍ୟରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହୁଏ, ଏତେ ବଡ଼ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେ ରାଜ୍ୟ ମଧ୍ୟ ସେଥିରୁ କିଛି ଲାଭବାନ ହୁଏ ଏବଂ ଓଡ଼ିଶାର ଯେଉଁମାନେ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଅନ୍ତତଃ ଚେଷ୍ଟା କରିବା, ଉଦ୍ୟମ କରିବେ ଏହି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ କିଭଳି ଭାବରେ ଫାଇଦା ନେବେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବରେ ଜନତା ସେଠି ଅଛନ୍ତି ଏବଂ ତାଙ୍କୁ ସୁରକ୍ଷା, ଯେଉଁମାନେ ସୁରକ୍ଷା କର୍ମୀ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର, ସେ କିଭଳି ଭାବରେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ତାଜା ଦୃଶ୍ୟ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲ ଏବଂ ସେଇ ଷ୍ଟାଇଲରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବା ବିଜେପିର ଯେଉଁମାନେ କର୍ମକର୍ତ୍ତା ସେମାନେ ନିଶ୍ଚିତ ଭାବରେ ଆକର୍ଷିତ ହୁଅନ୍ତି
ଏବଂ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ସେମାନେ ଆସିକି ଅପେକ୍ଷା କରି ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିରାଶ କରିନାହାନ୍ତି ସେମାନଙ୍କୁ। ସେ ମଧ୍ୟ ଜୟଦେବ ବିହାର ଯେତେବେଳେ ଯାଉଛନ୍ତି ରାଜଭବନରୁ ଜନତା ମଇଦାନ, ଯେଉଁଠି କାର୍ଯ୍ୟକାରିଣୀ କରାଯାଉଛି ଜନତା ମଇଦାନ, ତାକୁ ମଧ୍ୟ ସନ୍ଥ କବି ଭୀମ ଭୋଇଙ୍କ ନାମରେ ନାମିତ କରାଯାଇଛି। କାର୍ଯ୍ୟକାରିଣୀର ଉତ୍ସବ ସ୍ଥଳକୁ ସେଇ ମଝିରେ ଯେତେବେଳେ ଜୟଦେବ ବିହାର ପଡୁଛି, ସେ ଜୟଦେବ ବିହାରରେ ଦେଖନ୍ତୁ କିଭଳି ଭାବରେ ଚାଲି ଚାଲି ଯାଉଛନ୍ତି, ଛକରୁ ଆଗକୁ ଚାଲି ଚାଲି ଯାଉଛନ୍ତି। ଇଏ ହେଉଛି ଦୃଶ୍ୟ। ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚିନ୍ତା କରିଛନ୍ତି ଯେ ଯେତେବେଳେ ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ବା ବିଜେପିର ବିପୁଳ ବିଜୟ ହାସଲ କଲା, ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିଜେପିର ଚିତ୍ର ବା ଚେହେରା ସେଠି ଥିଲେ ପ୍ରଧାନମନ୍ତ୍ରୀ, ସେଠି କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନଥିଲେ। କିନ୍ତୁ ଓଡ଼ିଶାର କଥା ଯଦି କହିବା, ଓଡ଼ିଶାରେ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଛି ଏବଂ ପଞ୍ଚାୟତ ନିର୍ବାଚନରେ ପାଖାପାଖି 300 ଜିଲ୍ଲା ପରିଷଦ ଆସନ ବିଜେପି ହାସଲ କରିଛି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଫୋକସ୍ ରଖିଛି ବିଜେପି, ଫୋକସ୍ ରଖିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଯେଉଁ ସୁଯୋଗ ଅଛି ବର୍ତ୍ତମାନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସୁଯୋଗ, ସେଇ ସୁଯୋଗରେ ହାତଛଡ଼ା କରିବା ମଧ୍ୟ ଚାହୁଁନାହାନ୍ତି। ପୁଣି ଥରେ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା କିଛି ସମୟ ପରେ ଯେତେବେଳେ 3:30ରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏବଂ ବିମାନ ବନ୍ଦରରୁ ଯେତେବେଳେ ଆସିଥିଲେ ବିଜୁ ପଟ୍ଟନାୟକ ଛକରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ଦୃଶ୍ୟ ଥିଲା, ବର୍ତ୍ତମାନ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ତାଙ୍କ ଗାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଦୁଇ କଡ଼ରେ ଉପସ୍ଥିତ ଜନତା ଅଛନ୍ତି, ତାଙ୍କୁ ହାତ ହଲାଉଛନ୍ତି।